ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ତାଙ୍କର କାର ଦୁର୍ଘଟଣା ପରେ ଆଜି ପ୍ରଥମ ଥର ନିଜର ପ୍ରତିକ୍ରିୟା ଦେଇଛନ୍ତି। ଦୁର୍ଘଟଣାର 17 ଦିନ ପରେ ଋଷଭ ପନ୍ତ ସୋସିଆଲ ମିଡିଆରେ ତାଙ୍କର ସର୍ଜରୀର ସଫଳ ଖବର ପ୍ରକାଶ କରିଛନ୍ତି। ଏହା ସହ ବିସିସିଆଇ ତାଙ୍କୁ କଠିନ ପରିସ୍ଥିତିରେ ସାଥ ଦେଇଥିବାକୁ ନେଇ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଋଷଭ ପନ୍ତ ଟ୍ୱିଟ୍ କରି ଲେଖିଛନ୍ତି, "ମୋତେ ଯେଉଁ ସମର୍ଥନ, ଭଲ ପାଇବା ଏବଂ ପ୍ରାର୍ଥନା ମିଳିଛି, ତା ପାଇଁ ମୁଁ କୃତଜ୍ଞ ଅଟେ। ମୋତେ ଏହା ଜଣାଇବା ସହ ଖୁସି ଅନୁଭବ ହେଉଛି କି ମୋର ସର୍ଜରୀ ସଫଳ ହୋଇଛି ଏବଂ ମୁଁ ଧୀରେ ଧୀରେ ରିକଭରି କରୁଅଛି। ମୁଁ ଆଗକୁ ଆସିବାକୁ ଥିବା ସମସ୍ତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ବିସିସିଆଇ, ଜୟ ଶାହ ଏବଂ ସରକାରଙ୍କୁ ତାଙ୍କର ସମର୍ଥନ ପାଇଁ ମୋର ଧନ୍ୟବାଦ" ବୋଲି ଋଷଭ ପନ୍ତ କହିଛନ୍ତି। ପନ୍ତ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ସ୍ପାଇଡରମ୍ୟାନର ଫଟୋ ସେୟାର କରି ଲେଖିଛନ୍ତି, "ଥ୍ୟାଙ୍କଫୁଲ୍, ଗ୍ରେଟଫୁଲ୍ ଆଣ୍ଡ ବ୍ଲେସ୍ଡ।" ଏହା ସହ ଋଷଭ ପନ୍ତଙ୍କ ଭଉଣୀ ସାକ୍ଷୀ ମଧ୍ୟ ନିଜର ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରି ଲେଖିଛନ୍ତି, "ହେ ଭଗବାନ, 2023ରେ ତମ ହାତ ଆମ ମୁଣ୍ଡ ଉପରେ ସେମିତି ରଖିଥାଅ।" ଏହିସବୁ ପରେ ଋଷଭ ପନ୍ତଙ୍କୁ ସୁସ୍ଥ ହେବାର ଦେଖି ଏବେ ଫ୍ୟାନ୍ସମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।